ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ହର ହର ମହାଦେବ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ନୂଆ ବ୍ଲଗ୍ରେ ମୁଁ ରୋହିତ ବଡ଼ାଇ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଆମକୁ ଆମ ବାହନ ଧୋକା ଦେଇଦେଇଛି। ତ ଆମେ ସକାଳେ ଚାଲି ଚାଲି ଯାଉଛୁ ୱାର୍କଆଉଟ୍ କରିବା ପାଇଁ। ଯେମିତିକି ଆପଣମାନେ 1.5 କିଲୋମିଟର ଅତିକ୍ରମ କରିବା ପରେ ଆଉ 1.5 କିଲୋମିଟର ବଞ୍ଚିଛି। ଆଉ ଏଇ 1.5 କିଲୋମିଟରରେ ମୁଁ କାହ୍ନା ଭାଇଙ୍କୁ କହୁଛି ଦୌଡ଼ିବା ପାଇଁ। ସେ ବର୍ତ୍ତମାନ ଦୌଡ଼ିବା ପାଇଁ ରେଡ଼ି ଅଛନ୍ତି। ରେଡ଼ି କାହ୍ନା ଭାଇ? ତ କାହ୍ନା ଭାଇ ଏବେ ଦୌଡ଼ିବେ ଏଇଠୁ 1.5 କିଲୋମିଟର। ଆମେ ଚାଲି ଚାଲି ଯିବୁ, ମୁଁ ଆଉ ଏକେ, କାହିଁକି ଆମେ ସୁଜ୍ ପିନ୍ଧିନୁ ସେଇ ପାଇଁ ନା। କାହ୍ନା ଭାଇ, କାହ୍ନା ଭାଇ, କାହ୍ନା ଭାଇ ବି ସୁଜ୍ ପିନ୍ଧିନାହାନ୍ତି, ସ୍ୟାଣ୍ଡେଲ୍ ପିନ୍ଧିଛନ୍ତି। ଲେକିନ୍ ଆମେ ତ ସନ୍ଧ୍ୟାବେଳେ ୱାର୍କଆଉଟ୍ କରୁ, ସେଇ ପାଇଁ ଏବେ କରୁନୁ। ଆଉ କାହ୍ନା ଭାଇକୁ ମୁଁ ଗୋଟେ ମାନେ କ'ଣ କହିବି, ଚ୍ୟାଲେଞ୍ଜଟା ଦେଇଛି 30 ଦିନର ଫ୍ୟାଟ୍ ଲସ୍ କରିବାର। ସେଇ ପାଇଁ ତାଙ୍କୁ ଦୌଡ଼ିବା ପାଇଁ ବାଧ୍ୟ। ସେ ଦୌଡ଼ିବେ, ଆମେ ଚାଲି ଚାଲି ଯିବୁ ଆରାମସେ। ଆଉ କ'ଣ କାହ୍ନା ଭାଇ, ରେଡ଼ି? ଚଲ। ତ କାହ୍ନା ଭାଇ ଏବେ 2 କିଲୋମିଟର, 2 କିଲୋମିଟର ନେଇ 1.5 କିଲୋମିଟର ରନିଂ ଷ୍ଟାର୍ଟ। ସେ ଦୌଡ଼ି ଦୌଡ଼ି ଯାଆନ୍ତୁ, ଆମେ ପହଞ୍ଚିଯିବା। ତ ଏକେ ଭାଇ, କ'ଣ ହେଇଗଲା ଆଜି? ଆମ ବାହନ ଆମକୁ ଧୋକା ଦେଇଦେଲା, କ'ଣ କରିବା? ଆମ ବାହନ ଆମକୁ ଧୋକା ଦେଇଦେଲା, କ'ଣ କରିବା?
କ'ଣ କରିବା ଆଉ, ଗାଡ଼ିରେ ଟିକେ କ'ଣ କାର୍ବନ ଫାର୍ବନ ହେଇଯାଇଛି ମୋତେ ଲାଗୁଛି ବୋଧେ।
ଆଚ୍ଛା, ଆଉ ଦେଖିବା। ଆଉ ବହୁତ ଦିନ ହେଇଗଲାଣି, 25 ବର୍ଷ ହେଇଗଲାଣି ସେ ଗାଡ଼ିକୁ। କ'ଣ?
30।
ଏ ଭାଇ, 30 ବର୍ଷ ହେଇଗଲାଣି ସେ ଗାଡ଼ିକୁ। ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମ ବାହନ ତ ଧୋକା ଦେଇଦେଲା, କିନ୍ତୁ ଆମ ଅଜିତ ଭାଇ ଆମକୁ ଧୋକା ଦେଇନି ଆଉ ଠିକ୍ ସମୟରେ ଆସିକି ପହଞ୍ଚି ଯାଇଛି ଆଉ ଆମକୁ ନେଇକି ଯାଉଛି ଆମ ଡେଷ୍ଟିନେସନ୍, ଯେଉଁଠି ଆମେ ୱାର୍କଆଉଟ୍ କରୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମ ଅଜିତ ଭାଇ କିଛି କହିବା ପାଇଁ ଚାହୁଁଛନ୍ତି ବୋଧେ। ତ ବହୁତ ବହୁତ ଧନ୍ୟବାଦ ଏତେ ଦୂର ଆସିବାରୁ।
ଇଏ ହେଉଛନ୍ତି ଅଜିତ ଭାଇ, ମୁଁ ନୁହେଁ।
ଏଇଟା ହେଉଛି ଓଡ଼ିଆ ଫିଟ୍ ରୋଜ, ଆପଣ ଯେତିକି ଜାଣିଥିବେ। ଆଉ ଜଣେ ଆଉ ଦୁଇ ଜଣ ଅଛନ୍ତି ଆଗରେ। ତ ଏମିତି ଭିଡ଼ିଓ ସହିତ ଲାଗି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଡ଼ିଆ ଫିଟ୍ ରୋଜକୁ। ଆଉ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟଟା ହଉ, କାହିଁକି ଭାଇ ବହୁତ ମେହନତ ଚାଲିଛି ନା, ମେହନତ ଚାଲିଛି ନା। କ'ଣ କିଛି କହୁନି? ଜୋରଦାର ଚାଲିଛି, ଭିଡ଼ିଓ ଫିଡ଼ିଓ ବନା ହେଉଛି ଦବେଇକି। ଆଉ ଯଦି ଆପଣ ଅର୍କେଷ୍ଟ୍ରା ଲଭର ଅଛନ୍ତି, ତ ଡେଫିନେଟଲି ଭାଇ ଦୁଇ ତିନିଟା ଭିଡ଼ିଓ ମୁଁ ଛାଡ଼ିଛି ନାଗପୁରୀ ସେଟ୍ର, ତ ଆପଣମାନେ ଡେଫିନେଟଲି ଦେଖନ୍ତୁ। କାହିଁକି ଭାଇ ମୁଁ ବ୍ଲଗ୍ ବନାଏ, ସେଇ ହିସାବରେ ମୁଁ କିଛି ବି ଛାଡ଼ିପାରେ। ଲେକିନ୍ ଯଦି ସର୍ଟ ଭିଡ଼ିଓରେ ମୁଁ ସେମିତି କଣ୍ଟେଣ୍ଟ ଦେଇପାରିବିନି, ଲେକିନ୍ ଲଙ୍ଗ୍ ଭିଡ଼ିଓରେ ଯାହା ବି ମୁଁ ଦେଖେଇପାରେ ଆପଣମାନଙ୍କୁ, ମୋର ଏକ୍ସପିରିଏନ୍ସ ସେଇଟା ମୁଁ ଆପଣଙ୍କୁ ଦେଖେଇପାରେ। ତ ଏମିତି ଭିଡ଼ିଓ ସହିତ ଲାଗି ରୁହନ୍ତୁ ଆଉ ଦେଖୁଥାନ୍ତୁ। ଆମ କାହ୍ନା ଭାଇ ଏପଟେ, ଆପଣ କାହ୍ନା ଭାଇ ପୁରା ଆସୁଛନ୍ତି। ଆସ ଆସ, ସାବାସ। ତ ଏମିତି କିଛି ରାସ୍ତା ଅଛି। ଆଜିର ବର୍ଷାଟା ପ୍ରବଳ ହେଇଥିଲା ଭାଇ। 4ଟା ବେଳେ ଯେଉଁ ବର୍ଷାଟା ହେଇଥିଲା ନା, ଲାଗିଲା ଆଜି ଆମର ଗଲା ଆଉ। ଲେକିନ୍ ଭାଇ ଠିକ୍ ସମୟରେ ବନ୍ଦ ହେଇଯାଇଛି, ଆପଣମାନେ ଯେମିତିକି ଦେଖିଥିବେ। ଆଉ ରାସ୍ତା ପୁରା ଚକଚକିଆ ରାସ୍ତା।
ସବୁ କିଛି ବନ୍ଦ ହେଇଗଲା, ଗାଡ଼ି, ବର୍ଷା।
ଏକ ନମ୍ବର ହେଇଛି। ଆଉ ତ ମୁଁ ଦୂରରୁ ଦେଖିପାରୁଛି, କାହ୍ନା ଭାଇ ଫାଇନାଲି ପହଞ୍ଚି ସାରିଲେଣି 1.5 କିଲୋମିଟର ରନିଂ ପରେ। ଏମିତି କିଛି ଅବସ୍ଥା କାହ୍ନା ଭାଇଙ୍କର, ପୁରା ଝାଳ ନାଳ ହେଇକି ପୁରା ହେଇଛି। ଆଉ କାହ୍ନା ଭାଇ ଓହ ହେଇଛି ଆଉ ବଢ଼ିଆ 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 ବଢ଼ିଆ, ସାବାଇଶ। ଆମ ଏକେ ଭାଇ ମେଟ୍ ପକେଇଲେଣି ଏପଟେ, ଆପଣମାନେ ଦେଖିପାରୁଥିବେ। ସାବାସ ଏକେ ଭାଇ, ସାବାସ। ଲେକିନ୍ ଏଇଠି ଗୋଟେ ଜିନିଷ ଖରାପ ହେଇଯାଉଛି, ଫେନା ହିଁ ଲେନା ବାଲା ଏଇଟା ଟିକେ ସ୍ପନ୍ସର ହେଇଯାଉଛି। କ'ଣ କରିବା କହିଲ? ଫେନା ଆଉ ନାହିଁ ନା, କମ୍ପାନୀ ନାହିଁ ନା, ଡୁବିଗଲାଣି। ସେଇ ପାଇଁ ଆମକୁ ଏଇ ମ୍ୟାଟ୍ଟା ଦେଇଦେଇଛି ଆଉ ଶୋଇବା ପାଇଁ। ଏତେ ୟୁଜ୍ ହଉନି ଏଇଟା। ଏଇଟାରେ କପଡ଼ା ଧୋଇଲେ ଲାଗୁଥିବ। ଆଚ୍ଛା, ସେମିତି ଶସ୍ତାରେ ଶସ୍ତାରେ ମଇଳା ବି ସଫା କରେ ଆଉ ଶସ୍ତା ମଇଳା। ସେଇ ତ ଆମ ଏକେ ଭାଇ ତ ନିଜେ ୱାସିଂ ମେସିନ୍ରେ କପଡ଼ା ଧୋଉଛି। ଏ ଅଜିତ ବି ତ ଧୋଉଛି। ଅଜିତ, ମୁଁ କୋଉଠି ଧୋଉଛି? ମୋ ମା ଧୋଉଛି, ମୁଁ ଥୋନା ଧୋଉଛି। ଲେକିନ୍ ମୁଁ ଆଗରୁ ନିଜ ହାତରେ ଧୋଉଥିଲି ଭାଇ। ଏବେ ଟିକେ କ'ଣ କରିବା, ଭିଡ଼ିଓ ଫିଡ଼ିଓ ବନଉଛୁ ବେଳେ ଟିକେ ଟାଇମ୍ ହଉନି ହେଲା, ନହେଲେ ଭାଇ ନିଜେ କପଡ଼ା ଧୋଉଥିଲି ମୁଁ ନା। ଏକେ ଭାଇ ନିଜେ ଧୋଉନଥିଲି? ସେଇଟା ବି ମୁଁ କୂଅରେ କପଡ଼ା ଧୋଉଥିଲି ଭାଇ।
କାଲିଠୁ ସନ୍ଦୀପର 9ଟାରୁ 5ଟା ଅଛି।
ବୁଝିଲୁ?
ଓ ଇଏ କାଲି ସକାଳେ ବନେଇବାକୁ ପଡ଼ିବ ଆମକୁ ଟିକେ। ହଁ, ବନେଇବା ସକାଳେ।
ତ ଆମର ରୋଲ୍ ହେଇଗଲାଣି, କ'ଣ କରିବା କହିଲ?
8ଟା।
କ'ଣ କରିବା, ଆଡ଼ଜଷ୍ଟ କରିବାକୁ ପଡ଼ିବ ଆଉ।
ସକାଳେ ଭିଡ଼ିଓ ନ ବନେଇଲେ ଇଏ କ'ଣ, ସନ୍ଦୀପର କ୍ଲାସ୍ ଷ୍ଟାର୍ଟ ହେଉଛି।
ସକାଳେ ବନେଇବାକୁ ପଡ଼ିବ। ଏକେ ଫାଇନାଲି ସକାଳେ ଉଠିବ ଆଉ।
ଗୋଟେ କ୍ୟାମେରାମ୍ୟାନ୍ ଖୋଜିବାକୁ ପଡ଼ିବ। ଆରେ
ଫାଇନାଲି ସକାଳେ ଉଠିବ।
ହେଲେ
6ଟାରେ ଆସିବାକୁ ପଡ଼ିବ।
6ଟାରେ ଆସିବାକୁ ପଡ଼ିବ ନାହିଁ, ସକାଳେ ବନେଇଲେ ଏତେ ଭଲ ଆସିବନି, ସନ୍ଧ୍ୟାବେଳେ ହିଁ ବନେଇବାକୁ ପଡ଼ିବ।
ଖରା ହେଲେ ଭଲ ଆସେ।
ଭାଇ ଗଲା ଆଉ ସବୁ ନା। କ'ଣ କିଛି ଯାଇନି, ସବୁ ନିଜ ମାଇଣ୍ଡ ସେଟ୍ ଭାଇ। 5ଟାରେ ଉଠିଲେ ସବୁ ବନା ହବ।
ସେଟା ତ କହୁଛି ତ, ସକାଳେ ବନେଇବେ ଜଲ୍ଦି।
ସକାଳେ କରିବା ୱାର୍କଆଉଟ୍ ଆଉ ସନ୍ଧ୍ୟାବେଳେ ରେଷ୍ଟ। ଆଉ କ'ଣ ନା ରେଷ୍ଟ ନାହିଁ, ନିଜ କାମ କରିବା ଘରେ, ଆଉ ରେଷ୍ଟ କ'ଣ?
ସନ୍ଧ୍ୟାବେଳେ ଏଡିଟିଂ ହବ।
ହଁ, ସନ୍ଧ୍ୟାବେଳେ ଏଡ଼ିଟିଂଟା ହେବ। ଆଉ ତ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍, ଆମର ଏବେ ରୋଲ୍ ହେବାକୁ ଯାଉଛି, ସନ୍ଦୀପର ITI ଖୋଲିବାକୁ ଯାଉଛି। ସକାଳୁ କେତେଟାରୁ? 9ଟାରୁ 5ଟା ନା? ତ ସନ୍ଦୀପର କ୍ଲାସ୍ଟା ହେବାକୁ ଯାଉଛି 9ଟାରୁ 5ଟା। ଆମେ ଯେମିତି ଆପଣମାନେ ଜାଣିଛନ୍ତି, ଆମେ ସନ୍ଧ୍ୟାବେଳେ 4ଟାରେ ୱାର୍କଆଉଟ୍ କରୁ, ହଁ କି ନାହିଁ?
ପହଞ୍ଚିବା ନା ଆମେ ଏଠି।
ଆଉ ଭିଡ଼ିଓ ବନେଇଥାଉ।
ହେଇଯିବ 8ଟା ଯାଏଁ।
ତ ଠିକ୍ ଅଛି, କାଲିଠୁ ସକାଳେ ଆସିବା ଆଉ ନା?
ଠିକ୍ ବି ଟାଇମିଂ ଅଛି, ସନ୍ଧ୍ୟାରେ ଦି ଟାଇମ୍ ଘରେ ରୁହ ପାଇଁ ନିଜର କାମ କର।
ହଁ, ଏମିତି କରିବା। ଆଉ ଆମେ ଏଇଠି ଦେଢ଼ ଘଣ୍ଟା ଦେଉଥିଲୁ, ଏବେ 2.5 ଘଣ୍ଟା ଦେବାକୁ ପଡ଼ିବ ସକାଳେ। ଆଉ କାହିଁକି ବ୍ଲଗ୍ ବି ବନେଇବାକୁ ଥାଏ ନା ସକାଳେ, ସେ ପାଇଁ ଟିକେ ଅସୁବିଧା ନା।
ସନ୍ଧ୍ୟାରେ ଘଣ୍ଟେ ଏଇଠି ଦେବ। ପଳେଇବନି କି ତୁ ବ୍ଲଗ ବନେଇବୁ?
ବ୍ଲଗ୍ ବନେଇବା। ହଉ, କାଲିଠୁ ଜୋତା ପିନ୍ଧିକି ଆସ ଏକେ ଭାଇ।
1 ତାରିଖ ନା?
ଆମେ ସକାଳ ବେଳେ ଏମିତି ଆସୁ, ନର୍ମାଲି ପୁଷଅପ୍ ସ୍କ୍ୱାଟ୍ ମାରିକି ଯାଉ, ଅଜିତ ଭାଇକୁ ମରେଇ ଦେଉ ଟିକେ। ଆମ କାହ୍ନା ଭାଇକୁ ତ ପୁରା ଜବେଇକି ମରଉଛୁ ଆମେ, ଆପଣ ଯେମିତିକି ଦେଖିପାରୁଥିବେ ଆଜି ସ୍ୟାଣ୍ଡେଲରେ ଅଛନ୍ତି। ଆଉ ଏମିତି କିଛି ତ କାଲିଠୁ ଷ୍ଟାର୍ଟ ହେବାକୁ ଯାଉଛି ଆମ ଜର୍ଣ୍ଣି ବି ସକାଳର ୱାର୍କଆଉଟ୍, କାହିଁକି ସନ୍ଧ୍ୟାବେଳେ, ହଁ ରେ ଭାଇ, ସନ୍ଧ୍ୟାବେଳେ ଆଇଡ଼ିଆ ମିଳିଗଲା, ସନ୍ଧ୍ୟାବେଳେ ଡମ୍ବଲ ଟିକେ ମାରିବା।
ହଁ।
ଭାଇ, that's a great idea.
Natural dumbbell.
ହଁ, ଆମ ପାଖରେ ନ୍ୟାଚୁରାଲ ଡମ୍ବଲ ଅଛି।
ଭାଇ ଦେଖିନାହାନ୍ତି।
ତମେ ଆସିବ, ତମେ ଆସିବ, ତମେ କହୁଥିଲ ବା ଡମ୍ବଲ ମାରିବି, ଆସିବ? ହଉ।
ଦିଟା ସାଚା ଦଉନ ତ ମୁଁ ବନେଇବି।
ବଢ଼ିଆ। ତତେ ଛାଞ୍ଚା ଦେବା ହେଲେ ତୁ ବନେଇବୁ, ସାଚା ଦେଲେ ବନେଇବୁ।
ପାଣି ପିଇଲେ।
ବୋଟଲ ଲଗା।
ଆରେ ଆମ୍ବା ଡମ୍ବଲ ଅଛି।
ସେଇଆ, ସାଞ୍ଚା କିଛି ଦରକାର ନାହିଁ, ଖାଲି କଣା କରିବାର
କେତେ? 50 କେଜି ମାରିବ? 50 କେଜି ଡେଡଲିଫ୍ଟ ଅଛି?
ଅଛି।
30?
ଅଛି, ପୁରା କଷ୍ଟମାଇଜେବଲ।
ଅଛି।
ଅଛି।
ଷ୍ଟାର୍ଟିଂ 8। ହଁ, 8ରୁ ପୁରା 30 ଯାଏ ବନେଇବ, ପୁରା 40। 8ରୁ ପୁରା ଡେଡଲିଫ୍ଟ ଯାଏ ଗୋଡ଼।
ତ ତତେ ବତେଇ ଦେଉଛି ସେଡ୍ୟୁଲ୍। କାଲି ଜଲ୍ଦି ଉଠିବାକୁ ପଡ଼ିବ, ଆଉ କାମ ନାହିଁ ହେଲା।
ଜଲ୍ଦି ସେଇ 6ଟା।
ହଁ, 6ଟାରେ ଉଠିକି 6:30 ସୁଦ୍ଧା ପହଞ୍ଚିବା ଅଛି, କାହିଁକି ଆମେ 7ଟାରେ ଆସୁଛୁ।
ଠିକ୍ ଅଛି।
ହେଲା।
ଓକେ।
ତ
6:30 ସୁଦ୍ଧା ପହଞ୍ଚିବ, 7ଟା ଯାଇ ଯିବ।
ହେଲେ ଇଏ ଉଠିଲେ ତ।
ଉଠିବା 6ଟା ଉଠୁଛି। ଆଇଁ କାହାକୁ ଉଠି ପାରିବୁ? 5:30 ଅଛି।
ଆରେ ଦିକ୍କତଟା କ'ଣ ଜାଣିଛୁ? ଆମେ ଶୋଉଛୁ ରାତି ଭାଇ 1:30ରେ।
ଏଡିଟିଂ କରିକି ତ।
ଆଉ ହେଲେ ଏଡିଟିଂ ଫେଡିଟିଂ ଦୁନିଆ କାମ ଥାଏ ନା।
ଆରେ ତ ଜଲ୍ଦି ଶୋଇକି ଉଠି ଏଡିଟିଂ କର ନା, ତମକୁ ଯେମିତି କହିଲି ସେମିତି କର।
ଜଲ୍ଦି।
ନା ଭାଇ, ରାତିରେ ନିଦଟା ରାତି ନିଦ।
ଆରେ ଶୁଣ, ହୁଏ କ'ଣ ଶୁଣ, ରାତିରେ ମୁଁ ଶୋଇବାକୁ ବି ଚାହିଁଲେ ଶୋଇପାରେନି।
ସେମିତି ତ ଗୋଟେ ଦିନ ଶୁଅନି ତାହେଲେ ରାତି ସାରା, ତାପରଦିନ ରାତିକୁ ନିଦ ଲାଗିବ।
ଏଟା ତ ଗୋଟେ ବାଧି ଯାଉଛି।
କରିବାକୁ ପଡୁଥିବ।
ତ ରାତିରେ ସେଇଠି ବି ଆମେ ଶୋଉଥିଲୁ 3ଟାରେ।
ଓ ଦେଖିବା ଆଉ କ'ଣ କରିବା।
ଚେଞ୍ଜ ହେଇଯାଏ ସିଟି।
ଲେକିନ୍ ସନ୍ଧ୍ୟାବେଳେ ଟିକେ ୱେଟ୍ ବାଲା ୱାର୍କଆଉଟଟା ରଖିବା, ଟିକେ ଡମ୍ବଲ ଫମ୍ବଲ ମାରିବା।
ଆମେ ଡାଇରେକ୍ଟ 6ଟାରେ ପଳେଇ ଆସିବା, ଧଡ଼ ଧାଡ଼ ଆମ ବାଥରୁମ୍ କରିଦେବା, ତାର ପଳେଇ ଆସିବ।
ହଁ।
ତାର ବନେଇବା।
ହଉ ହଉ, ସେମିତି କରିବା ଆଉ।
ବନେଇଦବ ଆଉ ପଳେଇବ।
ହଁ, ତାପରେ ଆମେ ନିଜର ୱାର୍କଆଉଟଟା କରିବା, ଯାହା ଥିବ ସବୁ ନା। ହେଲା ଆଉ ଚାଲ ଚାଲ, ଲାଗି ପଡ଼। ଓଡ଼ିଆ ଫିଟ୍ ବ୍ରୋଜ୍ କ'ଣ, କମନ୍, ରିଲାକ୍ସ ରିଲାକ୍ସ କର।
କାଲି ତୁ ମୋ ସହିତ ବନେଇବୁ ନା?
ତ ହଁ, କାଲି ତୁ ତୋର 1 ତାରିଖ ନା, ବନେଇବା ଆଉ।
ଭାଇ, ସବୁ ରେଡି କରିସାରିଲେଣି।
ଚାଲ ଚାଲ, ତ ମୁଁ ଏବେଠୁ ପ୍ରମୋସନ୍ କରିଦେଉଛି। ନାଁଟା କ'ଣ ଦେଇଛୁ?
Fitness with AJ 24।
AJ 24। ତ ଆପଣମାନେ ଏବେ ଯାଇକି ସେ ସବୁ ରେଡ଼ି କରିଦେଇଛୁ ତ ରେଡ଼ି କରି ତ ଏଇ ବ୍ଲଗ୍ଟା ଯେମିତିକି ଆପଣମାନେ ଜାଣିଛନ୍ତି କାଲି ଛଡ଼ା ହେବ। ତ କାଲି ଅଜିତ ଭାଇର ଭିଡ଼ିଓ, କାଲି ଅଜିତ ଭାଇର ଗୋଟେ ଚ୍ୟାନେଲ୍ ଖୋଲା ହେଉଛି। କ'ଣ ଦେଇଛୁ ଏ ନାଁଟା କହିଲୁ ଆଉ ଥରେ, ଏ ନାଁଟା ଟିକେ। ଫିଟନେସ୍ ୱିଥ୍ AJ 24। ତ @fitnesswithAJ24। ତ ଏବେ ଯାଇକି ଆପଣମାନେ ଟିକେ ସବସ୍କ୍ରାଇବ୍ଟା କରିଦିଅନ୍ତୁ, ଭାଇକୁ ଟିକେ ସପୋର୍ଟ କରନ୍ତୁ, ମୋଟିଭେଟ୍ କରନ୍ତୁ ଆଉ ବହୁତ ଆଗକୁ ବଢ଼ାନ୍ତୁ, ବହୁତ ଆଗକୁ ବଢ଼ାନ୍ତୁ। ଆଉ ଆମ ଏକେ ଭାଇକୁ ବି ଟିକେ ସପୋର୍ଟ କରିଦିଅନ୍ତୁ, @fitnesswithAK47। ତ ଡେଫିନେଟଲି ସପୋର୍ଟଟା ହଉ ଗୋଟେ। ଆପଣ ଏକେ ନାନା ସାହେବ ମାରିଲେ ବି ଆସିଯିବ।
ସେଇଠି 1000 ସବସ୍କ୍ରାଇବର ଅଲରେଡି ଅଛି।
ଆପଣମାନେ ଏକେ ନାନା ସାହେବ ମାରିଲେ ବି ଆସିବ। ତ ଡେଫିନେଟଲି ଆଉ ଭାବା ଭାଇ, ତମର ଆକାଉଣ୍ଟ ଫେକାଉଣ୍ଟ କିଛି?
ନା, ମୋର ସେ ସବୁ
ତାର ଜିମ୍ ଚାମ୍ବର।
ନା, ମୋ ଘରେ କିଛି ଖୋଲିବାକୁ ନାହିଁ।
ଆଉ କାହ୍ନା ଭାଇର ଆଇଡି ଅଛି ବା, ତାର ଭିଡ଼ିଓ ଛଡ଼ା ହେଉଛି ଓଡ଼ିଆ ଫିଟନେସ୍ ବୟ ରୋହିତରେ। ତ ଆପଣମାନେ ଦେଖନ୍ତୁ, @fitnesswithRohit11 ମାରନ୍ତୁ ୟା ଫିର୍ ଓଡ଼ିଆ ଫିଟନେସ୍ ବୟ ରୋହିତ ମାରନ୍ତୁ, ଡେଫିନେଟଲି ଆସିଯିବ ମୋ ଆଇଡି। ଆଉ ଏଇ ଭାଇଙ୍କର ଆଇଡିକୁ ଟିକେ ସପୋର୍ଟ।
ଫିଟନେସ୍ ୱିଥ୍ ଇସ୍କନ ବୟ ତୋର ଖୋଲା ହବ।
ଏ ଫିଟନେସ୍ ୱିଥ୍ ଇସ୍କନ ବୟ ଓ।
ଭାଇଙ୍କ ଭିଡ଼ିଓ ଦେଖୁଛନ୍ତି ମାନେ ଆଉ ଭାଇଙ୍କ ଚ୍ୟାନେଲ ନାଁ କଣ ସବସ୍କ୍ରାଇବର।
ଆଚ୍ଛା, ସେଇଟା ବି ଅଛି ନା? ନାଇଁ, ଲୋକ ଦେଖୁଛନ୍ତି, କରୁନାହାନ୍ତି, ସେଇଟା ବି ଗୋଟେ କଥା ଆଉ, ହଁ କି ନାଇଁ? ତ ଏମିତି ଆଉ ଏମିତି ଭିଡ଼ିଓ ସହିତ ଲାଗି ରୁହନ୍ତୁ। ମୁଁ ଆଜି କାହ୍ନା ଭାଇଙ୍କର ୱାର୍କଆଉଟ୍ ଦେଖେଇ ଚାଲିବି ଆପଣମାନଙ୍କୁ। ଡେଫିନେଟଲି ଏମିତି ଆପଣମାନେ ଦେଖି ଚାଲୁଥିବେ, ଦେଖିପାରୁଥିବେ କାହ୍ନା ଭାଇ ପୁରା ଝାଳ ନାଳ ହେଇକି ଏକ ନମ୍ବର। କାହ୍ନା ଭାଇ ରିଲାକ୍ସ ହେଇସାରିଲେଣି ଆଉ ତାଙ୍କର ଏବେ ଜମ୍ପିଂ ଜ୍ୟାକ୍ ଷ୍ଟାର୍ଟ ହେବାକୁ ଯାଉଛି। ଆଜି ମୁଁ ତାଙ୍କୁ ଡାଇରେକ୍ଟ ନନ୍ ଷ୍ଟପ୍ 40ଟା ମାରିବାକୁ କହିବି। Start. 1, 2, 3, 4, 5. Level up, level up ହେବାକୁ ଯାଉଛି। 40ଟା ଆଜି ଏକାଥରେ। 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, come on, 25, 26, 27, 28, 29, 30. शाबाश शाबाश शाबाश। 34, 35, 36, 37, 38, 39, 40. Relax, relax, relax. ନାକରେ ନିଶ୍ୱାସ, ମୁହଁରେ ଛାଡ଼। ମୁହଁରେ ନିଶ୍ୱାସ, ନାକରେ ଛାଡ଼। ଚାଲିଛି ଆଉ ଏପଟେ ଚାଲିଛି, ଚାଲିଛି, ଚାଲିଛି। ଏ ବଢ଼ିଆ ଚାଲିଛି। ସାବାଇଶ ସାବାଇଶ। ଥମ୍ବନେଲ୍ ଚାଲିଛି। ଆରେ ହଁ, ଥମ୍ବନେଲ୍ ପାଇଁ ଶିଖିବା। ହଁ, ପୁରା ପ୍ଲାନିଂ ଚାଲିଛି ଆଉ।
ଆମେ ଟିକେ ମାଛ ଦେଖିବାକୁ ଯାଇଥାନ୍ତୁ।
ଏ ମାଛ, ତମେ କ'ଣ ଭେଜିଟେରିଆନ ଲୋକ, ମାଛ ଫାଛ?
ଭେଜିଟେରିଆନ ଲୋକ ନୁହଁ, ପୁରା ଖତରନାକ ଲୋକ ଧରୁଛନ୍ତି ଆଜି।
ଭାଇ, ତୁ ଧରିବାଟା ଦେଖିବୁ ଆଉ ତାପରେ ଖାଇବାଟା ଖାଉନୁ।
ମୁଁ କାହିଁ ଖାଇବି?
ହଁ, ହେଲେ ସେମାନେ ଧରୁଛନ୍ତି, ସେଇଟା ଦେଖିକି ମଜା ନଉଛୁ ନା ଭାରି ଆଉ।
ବାହାରିବା ହେଲେ ମୁଁ ମନା କରିବ ତ ବାହାରିବେ ସେମାନେ।
କାହିଁକି ତୁ କାହିଁ ଦେଖିବା ପାଇଁ ଯାଉଛୁ?
ମତେ ଭଲ ଲାଗେ।
ହଁ, ଦେଖିବା ପାଇଁ ଭଲ ଲାଗେ।
କଙ୍କଡ଼ା ଧରୁଛନ୍ତି ସେମାନେ।
ଘରେ ଆକ୍ୱାରିୟମ ରଖ, ଦେଖୁ, ଡେଲି ଦେଖୁଥିବୁ।
ସେଥିରେ ମଜା ନାହିଁ।
କଙ୍କଡ଼ା ବାଲା ଆକ୍ୱାରିୟମ ଦେଖିବା ନା।
ଖତରନାକ ଧରୁଛନ୍ତି ପୁରା।
ତୁ ବି ଯାଇକି ଧର କଙ୍କଡ଼ା, ଯା।
ଆମ ଗାଁକୁ ଚାଲ ଭାଇ, ଧରେଇଦେବି।
ତୁ ଏ ସତରେ ଭାଇ, ସିରିୟସଲି ମୋତେ ତୋ ଗାଁ ଯିବାକୁ ବହୁତ ମନ। ଚାଲୁନୁ ଯିବା।
କଙ୍କଡ଼ା ଧରିବାକୁ?
ନା ନା, ସେଇଠିକାର ବାତାବରଣ ଦେଖିବା ପାଇଁ।
ବାତାବରଣ।
ଭାଇ, କହୁଛି ନା ଭାଇ, କେନ୍ଦ୍ରାପଡ଼ାର ବାତାବରଣ ଯୋଉ ଅଛି ନା ଭାଇ, ମନକୁ ମୋହି ଦିଏ ଭାଇ। ପୁରା ସିନେରୀ, ସିନେରୀ ମାନେ ପୁରା କେରଳ।
ଯାହା କେଚେଡ଼ା କରନ୍ତୁ ଲେକିନ 60 କିଲୋମିଟର ପଛରେ ଆମ ଗାଁ।
ଓଏ। ବୁଝିଲୁ?
ହେଲେ ଥୋଡ଼ି କେଚେଡ଼ା।
ଏ ଶୁଣ ତ ଏକେ, ସେଇଠିକାର ଯୋଉ ସିନେରୀଟା ଅଛି ନା, ପୁରା କେରଳ।
ସକାଳେ ନାସ୍ତା ବନାନ୍ତିନି ସେଠି?
ଏ ପୁରା ଖୁସି ଲାଗେ।
ଗାଁରେ ଖାଇବାର ଅଭାବ ନାହିଁ ଭାଇ।
ଭାଇ, ଗାଁରେ ତୁ ଖା ତ ନାସ୍ତା ଫାସ୍ତା ଛାଡ଼, ଘରେ ପ୍ରବଳ ଖିଆ ହୁଏ ଭାଇ।
ପାଖରେ ଯେମିତି କୁଡ଼ିଆ ଭିତରେ ଯୋଉ ଦିଅନ୍ତି।
ସକାଳ 3 ଟାଇମ୍।
ଏ କେବେ ଯିବା କହ, ପ୍ଲାନିଂଟା କର।
ଆରେ ଜଣେ ବରା ଦଉଛି ଭାଇ।
ଏ ତୁ ବରା ଛାଡ଼, ବରାରେ ଆଳୁଦମ।
ଏଇଠି ଘା ହେଇଯାଇଛି, କେହି ଯାଉନାହାନ୍ତି ଖାଇବାକୁ। ଏମିତି ଟିକେ ଲଗେଇଦବ, ବରା ଲଗେଇ ଛାଣିଦବ।
ଛି, ଆକୁ ତ ଭାଇ ଦେଖ, ଏଇଟା ହଉଛି ଫିଟନେସ୍ ଇନଫ୍ଲୁଏନ୍ସରର କାମ, ଫାଷ୍ଟଫୁଡ ଦୂର କରିବା।
ଭାଇ, ବରା ଦେଲେ କହିବ ଟେଷ୍ଟ ଲାଗୁନି, ଟିକେ ମୁଣ୍ଡ ଟିକେ ହାତ ମାର। ଓ, ବଢିଆ ଟେଷ୍ଟ ଲାଗିଲା ଭାଇ ନା।
ସସ୍।
ଆରେ ବହୁତ ଦୋକାନ ଅଛି ସେଇଠି। ଗାଁ ତ ଜାଣିଛ, ଘୁଗୁନି ଦିଅନ୍ତିନି, ବରା ଆଳୁ କଷା।
ହଁ, ଆଳୁଦମ ଭାଇ, କ'ଣ ଲାଗେ ଟେଷ୍ଟ ଭାଇ। ଅଜି କେବେ ଯିବୁ ଅଜିତ, କେବେ ଯିବୁ?
ଭାବର ଭାଇ, ଭାବଘର ଗାଁରେ ବେଶୀ।
ହଉ, ତୁ ନ ଯା।
ଭାଇ, ଭାବଘର ଗାଁରେ ବେଶୀ।
ଓଇ, କେବେ ଯିବା କହ।
ଡାଲି ବରା ଆଳୁ କଷା ନା?
କେବେ ଯିବା କହୁନୁ?
ଏକେ।
ଯିବା ଏବେ ନୁହଁ, ଦେଖିବା।
ଏକେ ମତ ଉପରେ ଡାଲି ବରା ଆଳୁ କଷା ନା?
ତମ ଗାଁରେ ବେଶୀ ଦିଅନ୍ତି, ଆମ ଗାଁରେ କମ୍।
କୁମ୍ଭୀର ଦେଖିକି ଆସିବା ଭିତରକନିକା।
ମତର ସ୍ପେସିଆଲିଟି ବା ବରା ଆଳୁ
ତମେ ଭିତରକନିକା ଯାଇନ ନା ଭାଇ?
ଥଣ୍ଡା ଦିନରେ ହିଁ ଯିବୁ।
ତମେ ଯାଇନ ଭିତରକନିକା?
ମତର ସ୍ପେସିଆଲିଟି ବା ବରା ଆଳୁ କଷା।
ହଉ, ଯିବା ଆଉ, ପ୍ଲାନିଂଟା ଚାଲିଛି ନା।
ଭାଇ, ମୁଁ ତ କୁମ୍ଭୀର ଦେଖିଛି ଭାଇ, ତମକୁ କହିଲେ ଜାଣିପାରିବନି, ଲେକିନ ଆଖିରେ ଦେଖିବ ଭାଇ ତ କହିବ ହଁ, ମୋର ଭାଇ 10,000 ଟଙ୍କା ଲସ୍ରେ ଯାଏ।
ପୁରୀ ଚାଲୁନ।
ଏବେ ଯିବାନି।
ପେଟ ପୁରିଯାଏ ଭାଇ।
ଏବେ ଥୋଡ଼ି ନା।
ପୁରୀ ଭାଇ, ମୁଁ ପୁରା ଭାବି ଦେଇଛି କି ଭାଇ, ମୁଁ ଯୋଉଦିନ ପଇସା କମେଇବି ତାପରେ ଯିବି।
ପୁରୀ।
ପୁରୀ ଏବେ ଯିବାର ନାହିଁ।
କାହିଁକି?
ଏକାଥରେ ଇଏ ପରେ ଯିବା, ଜବ୍ ପରେ ଯିବି। ଏବେ ନା ନା, ଜବ୍ ପରେ ଯିବି, ଏବେ ଯିବି।
ଆରେ ଜବ୍ ପରେ ଆମେ ଏଠି ଯିବା ନା, ବଦ୍ରିନାଥ।
କେଦାରନାଥରେ ବଦ୍ରିନାଥ।
ପାଇଁ ଜବ୍ ଦରକାର ଭାଇ, 300 ଟଙ୍କାରେ ପହଞ୍ଚିଯିବୁ।
300 ଟଙ୍କା ଯାଇକି ଆସିବୁ।
ଯାଇକି ଆସିବୁ।
ଆରେ ଜବ୍ ପାଇଁ ସେଇଭଳିଆ ଜବ୍।
ଲାଗେ ନା।
ହଉ ହଉ ହଉ, ଚାଲ ପୁରୀ ଯିବା ଆଉ।
ହଁ, ଜବ୍ ପାଇଁ ସେଇଭଳିଆ।
ହଉ, ଜବ୍ ପାଇଲା ପରେ ଆମେ ଯିବା ଡାଇରେକ୍ଟ କେଦାରନାଥ।
ମାଗିବାକୁ ଯିବା ପୁରୀ ନା?
କେଦାରନାଥ ଆଉ କ'ଣ?
କେଦାରନାଥ ପଳେଇବା, ବୃନ୍ଦାବନ ପଳେଇବା।
ଆଉ ଗୋଟେ ଧାମ କୋଉଟା?
ଆଉ ଗୋଟେ ଧାମ କ'ଣ?
ଚାରି ଧାମ ନା?
ସେଠି ଲଜ୍ ଫଜର କ'ଣ ଅଛି ରୋଲ?
ଚାରି ଧାମ ପଳା, ନାସିକ ଫାସିକ ସବୁ ବୁଲିକି ପଳେଇବା।
ଆରେ ପୁରୀରେ ଘର ଅଛି, ଟେନସନ ନିଅନି। ମୋର ଅଜା ଜଣେ ରହୁଛି।
ଚାଲ ଚାଲ କାନା ଭାଇ, ଏ ରହିଯା ରହିଯା, ପରେ କଥା ହବା ଟିକେ। ଆଉ ତମେ କଥା ହୁଅ, ଆମେ ଭିଡ଼ିଓ ୱାର୍କଆଉଟ୍ କରିଦେଉ। ଲେଗ୍ ରେଜ୍ 30ଟା, start. Leg raise, come on. 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30. Relax. ତ ପୁରୀ ଯିବାର ପ୍ଲାନ୍ କ'ଣ ତମେ ମାନେ କଲଣି ରେ ଭାଇମାନେ, ଭାଇ ବନ୍ଧୁ କୁଟୁମ୍ବକମ୍?
ଆମେ ଯିବୁ।
ପ୍ଲାନିଂ
ହୁଁ।
ଯିବାନି ଏବେ ଆଉ।
ଏବେ ଯିବାନି ନା?
ହଉ।
ଏବେ ଟିକେ ଭିଡ଼
ଆର ବର୍ଷକୁ ଯିବା ହେଲା।
ଏବେ ଯିବା ଭାଇ, ଭିଡ଼ ନଥିବ।
ଏବେ ଯାଇକି କ'ଣ କରିବୁ?
ଥଣ୍ଡା ମାସରେ ହିଁ ପୁରୀ ଯା ଭାଇ, ନହେଲେ ଜାଣିବୁ।
ହେଲା, ମଜା ଆସିବ ଟିକେ ନା।
ସମୁଦ୍ର କୂଳରେ ମଜା ଆସିବ।
ଆଉ ଭିଡ଼ ଥିବ।
ସବୁଠୁ ବେଷ୍ଟ।
ଆରେ ଶୁଣ, ମୋ କଥା ଶୁଣ।
ଫାଷ୍ଟ। ସବୁଠୁ ବେଷ୍ଟ।
ଆମେ ଜାନୁଆରୀ 1ରେ ଯିବା ହେଲା, ଅଜିତର ବର୍ଥଡେରେ, 24 ଜାନୁଆରୀ।
ଭାବର ଆଉ 9 ଦିନ ପରେ ଅଛି ନା?
ହଁ, ଆମ ଭାବ ଭାଇର ବର୍ଥଡେ ଆସିଲାଣି ହେଲା।
ଦିନ ପରେ, ସେପ୍ଟେମ୍ବର 9ରେ ଥୋଡ଼ି ମୋ ବାର୍ଥଡେ।
ଆଉ ହଁ,
ଅକ୍ଟୋବର 9।
ଦିଲ୍ଲୀ ଦୂର।
ଆରେ ସେତେବେଳେ ଆମ ଦୁର୍ଗା ପୂଜା ସରିଯାଇଥିବ।
ଆରାମ।
ଏ ତମେ ଦୁର୍ଗା ପୂଜାରେ ଜନ୍ମ କାହିଁ ହେଲନି?
ଦୁର୍ଗା ପୂଜାରେ କାହିଁ ଜନ୍ମ ହବୁ ନା ନଟି ନାହିଁ।
ନଟି।
ଦୁର୍ଗା ପୂଜାରେ ହିଁ ଜନ୍ମ ହେଇଥିଲି। ସବୁବେଳେ ତ ଅକ୍ଟୋବର ହିଁ ଦୁର୍ଗା ପୂଜା ପଡ଼େ ଫାଷ୍ଟ ୱିକରେ।
ଏଇଥର।
ଏଇଥର ଟିକେ ଜଲ୍ଦି ହେଇଛି ଆଉ।
ଏଇଥର ଜଲ୍ଦି।
ତ ଆପଣମାନେ ଦୁର୍ଗା ପୂଜା ବ୍ଲଗକୁ ଅପେକ୍ଷା କରିକି ରୁହନ୍ତୁ, ଡେଫିନେଟଲି ବ୍ଲଗ ପକା ହବ। ଆମ କାହ୍ନା ଭାଇ ସେଠି ହୋଷ୍ଟ କରିବେ, ଆମ କାହ୍ନା ଭାଇ ହୋଷ୍ଟ କରିବେ।
ମୁଁ ଡ୍ରାଇଭିଂ କରିବି, ମୁଁ ଖାଲି ଗାଡ଼ି ଚଲେଇବି।
ଭାଇ, ଏବେ ସକାଳେ ଭାଇ, ବୁଝିଲ, ସକାଳେ ଯିବା।
କ'ଣଟା?
ସକାଳେ ଆମେ ଯେମିତି ଆର ବର୍ଷ ବନେଇଥିଲୁ ଦୁର୍ଗା ପୂଜା,
ହଁ, ସେମିତି ସକାଳୁ ସକାଳୁ ବନା। ଏ ଭାଇ, ବେକାର ଲାଇଟିଂ ଫାଇଟିଂ କିଛି ନାହିଁ, ସନ୍ଧ୍ୟା ବେଳେ ଯାଇକି କିଛି ମତଲବ ନାହିଁ, ଭିଡ଼ ପାଗଳ ପରିକା।
ପାଗଳା ଭଳିଆ, ପୁରା 12ଟା ହେଇଯିବ ଘରେ।
ଆମକୁ ତ ପ୍ୟାଣ୍ଡେଲ ଦେଖେଇବା ଅଛି, ସକାଳେ ଦିନ ବେଳା ଦେଖେଇଦବା।
କହେ ତୁ ଯା, ରାସ୍ତାରେ ଶୋଇକି ବ୍ଲଗ ବନା ଯା, ପୋକ ଜୋକ ଖାଇବୁ ଗୋଟେଇକି।
ଭାଇ, ଗଣେଶ ପୂଜାରେ ବାହାରିଥିଲୁ ଭାଇ 3ଟାରେ, ପହଞ୍ଚିଲୁ କେତେବେଳେ? 9ଟାରେ। ଏଡିଟିଂ କରୁ କରୁ ରାତି 3:30, 2:30 ସରିଲା।
ଘରେ ଟିକେ ଥକା ହେଇଯାଇଥିଲେ ବୋଲି କିଛି କହିଲେନି, ନହେଲେ ଘର ବାହାର କରିଦେଲେ, ଯା ପିମ୍ପୁଡ଼ି ଫିମ୍ପୁଡ଼ି ଖାଇକି ରାସ୍ତାରେ ରହିବୁ ଆଉ ଘରେ ଆସିବୁ।
ଭାଇ।
ବିୟର ଗ୍ରିଲ୍ସ ଇନ୍ ଓଡ଼ିଶା।
ମତେ କିଛି କହିଲେନି ଭାଇ, ବଞ୍ଚିଗଲି ମୁଁ। ଲେକିନ ଏକେ ଭାଇକୁ ଟିକେ ସଦା ମିଳିଥାନ୍ତା। ଆଉ କାହ୍ନା ଭାଇକୁ ତ କିଛି କହିଲେନି, ଆଉ ଗାଡ଼ି ଖରାପ ହେଇଗଲା, କ'ଣ କହିବେ ଆଉ?
ମୁଁ ଓଲଟା କହିଦେବି ତାଙ୍କୁ।
ଭାଇ, ଗାଡ଼ି ଖରାପ ହେଇଗଲା, କ'ଣ କରିବେ ନା? ଲେକିନ ଅଜିତ ଭାଇ କାଲି ପୁରା ହେଭି ବୁଲି ଦେଇଛି ଗଣେଶ ପୂଜା ହେଲା। କାଲି ନାସିକ ଫାସିକ ଯାଇକି ପଳେଇ ଆସିଛି ଭାଇ, ରାଉରକେଲାର।
ନାଇଁ, ବାରାଣାସୀ।
ବାରାଣାସୀ ଯାଇକି କ'ଣ ପଳେଇ ଆସିଛି ରାଉରକେଲାରେ।
ସନ୍ଧ୍ୟା ଆରତି ହଉଥିଲା ଭାଇ, ପୁରା ରିଏଲ ବାଲା।
ପୁରା ହେଭି ଆଉ ନା।
ସେଇ ପାଖରେ ହିଁ ଥିଲା, ତମେ ରୁଟ୍ ଜାଣିପାରିଲନି।
ହଉ ଛାଡ଼, ଗଲୁନି, କ'ଣ ଅସୁବିଧା କ'ଣ?
ସେଇ ପାଖରେ ହିଁ ଥିଲା ଭେସା।
ଚଲ କାହ୍ନା ଭାଇ, ନେକ୍ସଟ ତମେ ମାରିବ ଆଜି। ଆଜି ତମେ ମାରିବ, ଆଜି ତମେ ମାରିବ, ଆଜି ତମେ ମାରିବ। ବୈଠକ 20ଟା। ଚାଲ ଚାଲ, ସ୍କୁଲରେ ପନିଶମେଣ୍ଟ ତ ମିଳିଛି ଆଜି ମୁଁ
ଘରେ ହିଁ କରିଛି, ସ୍କୁଲରେ ହିଁ ଦରକାର ୟା ପାଇଁ।
ହଉ ଚଲ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। Relax, relax. ଆଉ ଅଜିତ ଭାଇ, କେମିତି ଲାଗିଲା ବାରାଣାସୀ ରାଉରକେଲାର?
ବଢ଼ିଆ ହେଇଛି ଭାଇ, ଦେଖ ଯାଇ।
ଯାଇକି ଦେଖ, ତମେ ତ ନେଇକି ଗଲନି, ଦେଖ କ'ଣ କହୁଛ।
ନେଇକି ଗଲନି, ସମୟ ଦୂର ଗୁଡ଼ାକ ସେଇଠି ପାଖରେ ହେଇଥିଲା।
ହଁ, ପାଖରେ ଥିଲା କ'ଣ? ଆମ ସହିତ ଯିବା ବେଳେ ଆ ପାଖରେ ଟାଇମ୍ ନଥିଲା, ଦେଖୁଛୁ ତ?
ଇଏ ରିଭିଲ୍ କରୁଛି ଏବେ, ଚପଲ ମାରିବି ଆଜି।
ଆମ ସହିତ ଯିବା ବେଳେ ଟାଇମ୍ ନଥିଲା, ଏକଲା ଯିବା ବେଳେ ଟାଇମ୍ ଅଛି ଆ ପାଖରେ।
ତୁ ଜାଣିନୁ ଭାଇ କେତେ ସଦା ମିଳେ ହେଲା ନା।
ହଁ, ଆମେ କାହିଁକି ଜାଣିବା?
ତୁ କାହିଁକି ଜାଣିବୁ, ରହ, ଆସୁଛି ତୋର ବି ଟାଇମ୍।
ମୋ ଟାଇମ୍ ଆସିବନି ଆଉ।
ରହ।
ମୋ ଟାଇମ୍ ଆସିବନି କ'ଣ କାହ୍ନା ଭାଇ?
ତାକୁ ଦେଲେ ସିଏ କହିବେ, ତାକୁ ଦେଲେ ତମେ।
ଆମେ କ'ଣ ଏକେ ଭାଇ, ଆମ କାମ ଆମ ହାତରେ।
अपना टाइम आएगा।
ଏବେ ମୁଁ କହିବି ୟାଙ୍କ ସହିତ ଯାଉଛି, ତୋର ଜୀବନରେ କାମ ଖାଲି ତାଙ୍କ ସହିତ ଯା, ତାପରେ ତା ପାଖରେ ଯିବି, ତମେ କହିବ ତା ପାଖରେ ବୁଲୁଛି ମୋ ପାଖରେ।
କ'ଣ ଏକେ ଭାଇ, ଆମକୁ ଇଚ୍ଛା ହେଲେ ଆମେ ଘରେ ପଚାରିକି କୁଆଡ଼େ ବି ପଳେଇବୁ। କ'ଣ କିଏ କିଛି କହିବାର ସାହସ ନାହିଁ।
ଭାଇ, ଜଲ୍ଦି କରିଦେବା, ଯିବା।
ନା, କାହାର ସାହସ ଅଛି ମା ବାପାଙ୍କୁ ଛାଡ଼ିକି?
ନା ନା।
ହଁ, ବାସ୍।
ଆଜି ଚାଲିକି ଆସିଥିଲୁ, ସେଥିପାଇଁ ଆଜି ଜଲ୍ଦି ସାରିଦେବା।
10ଟାରେ ଯାଉଥିଲା, ମାରିବି ନା ଗୋଟେ ବର୍ଷ।
କ'ଣ ରାତି 10ଟାରେ? ହଁ, ଏବେ ଭାଇ ନିଜ ଇଏରେ ଅଛୁ ଆମେ, ଆମ ଗୋଡ଼ରେ ଠିଆ ହେଇଛୁ।
8ଟା 6 ହେଲାଣି, ଯିବା।
ଆରେ ଯିବା ନୁହେଁ, ଜଲ୍ଦି କରିଦେବା।
ହଁ, ଆପ୍ସ ୱାର୍କଆଉଟ୍ ଏବେ କାହ୍ନା ଭାଇ ଦେଖିପାରୁଥିବେ, ପୁରା ଝାଡ଼ ନାଡ଼ ଏମିତି କିଛି ଦେଖନ୍ତୁ, ପୁରା ସଟେଇ ଦେଲିଣି ନେଇକି, ପୁରା ଏମିତି ପୁରା ଲାଲ ଫାଲ ହେଇଗଲେଣି। ଏଇ ଦେଖ ଝାଡ଼।
ଚଉଟା ହେଭି ଅଛି।
ଏଇ ଦେଖ ଝାଡ଼, ଏ ପଛ ଆଡ଼ଟା ଦେଖିପାରୁଥିବେ ଟିକେ, ଏ ପୁରା ଇସ୍କନ ଟେମ୍ପଲ ର ପୁରା ହେଇଛନ୍ତି ଆଉ।
ଖାଇପାରିବୁନି, ସତ କଥା କହୁଛି।
ଏକେ ଭାଇ ପୁରା ହେଭି ଦେଖାଯାଉଛି।
ଅଣ୍ଡା ପାଖକୁ ଚାଲ।
ହେଇଛି ପୁରା ଆଉ।
ଟିକେ ହଉ ମସଲା ପୁରୀ। ଭାଇ, ମୁଁ ଦୌଡ଼ିନି 10 କିଲୋମିଟର, ସେଇପାଇଁ ଆଜି ଖାଇବି ମସଲା ପୁରୀ। ତ ଆପଣମାନେ ଲାଇଭ୍ ଭିଡ଼ିଓ ଦେଖିବେ କେମିତି ଖାଆନ୍ତି।
ଓ, ଆଜି ରବିବାର ନା, ଖାଇବା କା।
ମୁଁ ଭାବୁଛି ଖାଇଦେବି ଆଜି।
ଭାଇ ଆଜି ଖାଇବେ ବିଟରୁଟ୍, କଦଳୀ ଆଉ କାକୁଡ଼ି, ଗାଜର, ମୂଳା, କଲରା, ଲାଉ, କଖାରୁ।
ଏ ଏତେ ଏତେ ମୋତେ ଡାଏଟ୍ ମେଣ୍ଟେନ୍ କରାନି ତୁ। ଚାଲ, ଏ ତମେ ଦି ଜଣ ସାଇଡ୍ ହେଲ, କାନା କରିବା ପାଇଁ ଦିଅ।
ଆମ କାନା କରୁଛି, ପଡ଼ିଯିବେ କାଳେ।
ଏ ତୁ ସାଇଡ୍। Come on, come on. ଆରେ ସାଇଡ୍ ହୁଅରେ, ତାକୁ କରିବା ପାଇଁ ଦିଅ ତମେମାନେ। କାନା ଭାଇ, କାନା ଭାଇ, ଷ୍ଟାର କ୍ରଞ୍ଚେସ୍ ଅଲ୍ଟରନେଟ୍। ହାତ ପୁରା ଖୋଲ, ଗୋଡ଼ ପୁରା ଖୋଲ। ସବୁଠୁ ବେଷ୍ଟ ଏଇଟା।
ଏଇଠି ବାଜିବ।
ଚલો, ହାତ ଖୋଲ, ହାତ ଖୋଲ ପୁରା, ହାତ ସିଧା ସେପଟେ। ନା ନା, ସିଧା 180 ଡିଗ୍ରୀ, 180 ଡିଗ୍ରୀ, 180 ସେଇଟା। ହଁ, ଗୋଡ଼ ଖୋଲ ପୁରା, ସାଇଡ଼ ଯାକେ। ଚલો, ଆରେ ଉଠିବ ତ ଗୋଡ଼ରେ ଆସିବ। ୱାନ୍, ହଁ, ବଢ଼ିଆ ସେଇଟା।
ଭାଇ, ମୁଁ ହାର୍ଡ ହବ ନା।
ଟୁ। ହଁ, ଚલો, ଥ୍ରୀ। ଓ ଏ ଏକେ ହାର୍ଡ କରିବା ପାଇଁ ଯାଇଛି। ଆଉ ଫୋର୍।
ବାଜିବ, ବାଜିବ, ଗୋଡ଼ ବାଜିବ।
ଫାଇଭ୍, କମନ୍, ଗୋଡ଼ ଉଠୁ, ଉଠୁନି। 5, 6, 7, 8, come on, 9, ଆଉ ଗୋଟେ, 10। ରିଲାକ୍ସ, ରିଲାକ୍ସ, ରିଲାକ୍ସ। ଆଉ ଗୋଟେ ସେଟ୍ ମାରିବ। ଏକେ ସେଇଠି ଯାଇକି ଆହୁରି ହାର୍ଡ କରଉଛି ତାକୁ ଭାଇ, ଅଲଗା ଲେଭେଲ ଲୋକ। ଆଉ ତ ଆପଣମାନେ ଦେଖିପାରୁଥିବେ, ଅଙ୍କଲ ୱାର୍କଆଉଟ୍ କରୁଛନ୍ତି ପୁରା ଝାଳ ନାଳ ହେଇକି, ପୁରା ପୁରା ଏକ ନମ୍ବର। ଏଇ ଏଜ୍ରେ ଆପଣମାନେ ବି ୱାର୍କଆଉଟ୍ କରନ୍ତୁ ଆଙ୍କ ପରିକା। ମୋଟିଭେସନ୍ କ'ଣ କହିବେ, ଏଇଟା ଡିସିପ୍ଲିନ୍। ଆଉ ଡେଲି ଆସୁଛନ୍ତି, କରୁଛନ୍ତି ୱାର୍କଆଉଟ୍, ଭଲ ଲାଗୁଛି ଆଙ୍କୁ ଦେଖିଲେ। ତ ଏମିତି ଆପଣମାନେ ବି କରନ୍ତୁ ଡେଲି ଉଠିକି।
Thank you, dear son. God bless you.
Thank you. ତ ଚલો କାନା ଭାଇ, କମନ୍। ଏ ଅଜିତ, କ'ଣ କରୁଛୁ? ଓଲଟା ଝୁଲ, ଓଲଟା ଓଲଟା ଝୁଲ, ମୁଣ୍ଡ ତଳେ ଗୋଡ଼ ଉପରେ। କମନ୍, କମନ୍, ଆଉ ଗୋଟେ ସେଟ୍। ଗୋଡ଼ଟା ଉଠୁନି। ଅପ୍, ୱାନ୍, ଡାଉନ୍, ହାତ ତଳକୁ ହେବ। ଥ୍ରୀ, ହାତ ତଳକୁ ହଉନି, ଓଲଟା ହେଉଛି। ହାତ ସିଧା ରଖ। 90, 80, 180। ହଁ, ଅଲ୍ଟରନେଟ୍। ହଁ, one, down, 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 down. ହଁ, 2, 3, 4, 5, 6, 7, 8, 9, 10। Relax, relax, ସାବାସ। ଏଇଟା ଆପଣମାନେ କରନ୍ତୁ, ଆପଣଙ୍କ କୋରରେ ବେଶୀ ପ୍ରେସର ପଡ଼ିବ ଆଉ ଯେଉଁ ତଳର ଚର୍ବିଟା ଅଛି ନା, ସେଇଟା ଡେଫିନେଟଲି କମ୍ ହେବ। ପେଟ ତଳେ ଯେଉଁ ଚର୍ବିଟା ଥାଏ, ଏଇଟା କରିଲେ ବେଶୀ ପ୍ରେସର ପଡ଼ିବ, ଟ୍ରେଣ୍ଡ ହେବ ଭଲସେ। ଡେଲି କରନ୍ତୁ ଆପଣ ଡେଫିନେଟଲି। ଆଉ ଏପଟେ ଅଜିତ ଭାଇ ଆମର ଚଲେଇଛନ୍ତି ତାଙ୍କର ଏଲବୋ ଷ୍ଟାଣ୍ଡ। ହେବ ହେବ, ଟ୍ରାଇ your. ସାବାସ, ସାବାସ, ଧୀରେ ଧୀରେ, କମ୍ ଅନ୍। ଦେଖ ଦେଖ, ସାବାଇଶ, ସାବାଇଶ, ବଢ଼ିଆ ବଢ଼ିଆ ବଢ଼ିଆ। ଆଉ ଏକେ ଭାଇ ଆଜି ବ୍ଲଗ୍ ବନାଉଛନ୍ତି, ଦେଖନ୍ତୁ ଭାଇ।
ମାରିବା ପାଇଁ ଯାଉଛି।
ଷ୍ଟାଣ୍ଡ। ଏ ଗୋଟେ ଜିନିଷ ଏଇଠି ଖରାପ କଲୁ।
ଦେଖ ଭାଇ।
ଗୋଟେ ଜିନିଷ ଏଇଠି ଖରାପ କଲୁ, ତୁ ଚପଲରେ ମୋବାଇଲଟା ରଖୁଛୁ, ଟିକେ ଲଜ୍ଜା ଲାଗୁନି? ସେ ଠାକୁର ବା ତୋ ପାଇଁ ମୋବାଇଲଟା। ଯା ଏକେ ଧର, ଅଜିତ, ଧରିଦେଲୁ ମୋବାଇଲଟା।
ଆଉ ବୋଟଲଟା।
ଚପଲରେ ଗୋଟେ କ'ଣ ଲଗାଉଛୁ, ଏଇଟା ଭଲ ନୁହେଁ ନା। ଟିକେ ଶିଖ, ସେଇଟା ତୋ ପାଇଁ ଇଏ ନା। ଭିଡ଼ିଓ ବନଉଛୁ କୋଉଟାରେ? ସେଇଟାରେ ନା। ତାକୁ ଦେଖ, ଟିକେ ଧ୍ୟାନ ଦେ। ଯେମିତି ଖାତା ବହି ନା, ସେମିତି ଏଇଟା ଆମ ପାଇଁ ଠାକୁର ବା ମୋବାଇଲ।
ତ ଭାଇ ମତେ ଟିକେ ଇମୋସନାଲି ଡ୍ୟାମେଜ କରିଦେଲେ।
ଡ୍ୟାମେଜ, ଏଇଟା ଇମୋସନାଲି ଡ୍ୟାମେଜ କଥା ନୁହେଁ ଭାଇ, ତାକୁ ଇଜ୍ଜତ ଦେବାକୁ ପଡ଼ିବ ତୋତେ।
ମାରିବା ପାଇଁ ଯାଉଛୁ କାଲିସ୍ଥେନିକ୍ସ।
ହଉ, କମନ୍।
ଷ୍ଟାଣ୍ଡ।
ହଁ, ଏଲ୍ ଏଲ୍ ଏଲ୍, ସାବାସ, ଏଲ୍, ଅପ୍ ଅପ୍, ସାବାସ ସାବାସ, well try, well try, L, ସାବାସ ସାବାସ, come on, come on, come on, ସାବାସ ସାବାସ, ବଢ଼ିଆ ବଢ଼ିଆ ବଢ଼ିଆ, ଟ୍ରାଇ your best, ସାବାସ, କମ୍ ଅନ୍, କମ୍ ଅନ୍, ବଢ଼ିଆ ବଢ଼ିଆ। ଫାଟିଗଲା ନାଇଁ, ଏତିକି କରିବାକୁ ହିଁ ହାୱା ଢିଲା ହବ ହେଲା। ତୁ ତ ଏତେ ତିନି ଥର କଲୁ, ସେ ଗୋଟେ ଥର କରନ୍ତୁ ଆଗେ।
ଗୋଟେ ଥର ଆଗେ ଉଠୁଛ ସିଧା। ଟ୍ରାଏ କରିବେ ଥରେ, କମେଣ୍ଟ କରିବେ।
କମ୍ ଅନ୍ ଏକେ କାନା ଭାଇ, ଲେଗ୍ ପୁଲ୍, ଲେଗ୍ ପୁଲ୍, ହାତ ପୁରା ସିଧା।
ଟ୍ରାଏ କରୁଛନ୍ତି। ହଁ, ଏଲ୍ ହବ, ଏଲ୍ ହେଇଯିବ।
ହାତ ପୁରା ସିଧା।
ଗୋଡ଼ଟା ଏମିତି କରିବ, ଏମିତି।
ହଁ, କମ୍ ଅନ୍।
ଏଇଟା ନା ଏମିତି।
ପୁରା, ହଁ, ସାବାସ, ୱାନ୍।
ବାସ୍, ହେଲେ ସୁବିଧା ଲାଗିବ।
ଟୁ।
ବଢ଼ିଆ ବଢ଼ିଆ ହେଇଯିବ, ହେଇଯିବ।
ଥ୍ରୀ।
ତ ଟ୍ରାଏ କଲେ ନିଶ୍ଚିତ ହବ।
4, 5, 6, 7, 8, 9, 10, 11, 12, 13, 14, speed बढ़ाओ, 15, come on, 16, 17, 18, 19, 20। Relax, relax, relax. ଆଉ କ'ଣ କହୁଥିଲ? ତ ଆପଣମାନେ ଦେଖିପାରୁଥିବେ, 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 ଦେଖିପାରୁଥିବେ।
ଯାତ୍ରା, ଯାତ୍ରା, ଯାତ୍ରା।
ଦେଖିପାରୁଥିବେ, ଦେଖିପାରୁଥିବେ, ଯାତ୍ରା, ଯାତ୍ରା।
ଗେଣ୍ଡି, ଗେଣ୍ଡି, ଗେଣ୍ଡି।
ମୁଁ ଶଙ୍ଖ ଫୁଙ୍କିବି, ଏଇଟା ହଉଛି ଶଙ୍ଖ। ଆମେ ଆକୁ ଖାଇବା ପାଇଁ ଯାଉଛୁ।
ତାକୁ ଛାଡ଼ିଦେ, ଏଇ ତାକୁ ଛାଡ଼ିଦେ, ଯା ରାସ୍ତାରେ ଛାଡ଼ିଦେ ତାକୁ, ସେ ଜଙ୍ଗଲରେ ସେ ରହୁ, ବଢୁ ସେଇଠି, ଛାଡ଼ିଦେ।
କରିଛି ବି କେମିତି ମତେ ବୁଝା।
ଏ ଛାଡ଼ିଦେ ରେ ତାକୁ।
ଆମ ଘରେ ଆସିକି ଧରିବୁ ତ, ଏଡେ ବଡଟା ଶଙ୍ଖ ଗେଣ୍ଡା।
ପୋକା କେ।
ଟିକେ ଧରିବୁ ତ ଆମ
ଆ ଛାଡ଼େ ତାକୁ, ସିଏ ତାର ଜିଉଛି ତାକୁ।
ଆମ ଘରେ ଏତେ ବଡ ବଡ, ସେ ଆସି ଧରିବୁ ତ।
କାହ୍ନା ଭାଇ, କାହ୍ନା ଭାଇ।
କାନ ମାରିଲା।
ପୁରା ଡାଇରେକ୍ଟ ମାରି, ସେ ହାତ ମାରିବିନି, ସେଇଠି ମାରିବି, ହାତ ମାରିବି।
ତ ଗେଣ୍ଡାକୁ ବାଜିବ।
ଗେଣ୍ଡା କେତେ ତୋର ଡିରେକ୍ସନ ମତେ କରିବୁ ରାଇଟ୍ ମାର୍କ ମୋ।
କାହ୍ନା ଭାଇ, ପ୍ଲାଙ୍କ, ପ୍ଲାଙ୍କ। କାହ୍ନା ଭାଇ, ପ୍ଲାଙ୍କ ଲାଷ୍ଟ।
Non vegetarian.
ଆରେ ତୁ, ମୁଁ ତତେ କହିଲି ବା, ତାକୁ ଛାଡ଼ିଦେ।
ତ ଇଏ ଏବେ ଖାଇବ ପତ୍ର, ମୁଁ ତାକୁ ପତ୍ର ଉପରେ ଛାଡ଼ି ଦଉଛି।
ସେ ଦଉଛି ଏତିକି ଗାଡି ଉପରେ ଛାଡ଼ିଦେଲା।
ଦଉନି ଭାଇ।
ଗୋଟେ ପାଲା ଚଲେଇଛି ଗୋଟେ।
ତୁ ତୋ ଘରକୁ ଯା, କାଲି ଦେଖା। ଛାଡ଼ିଦେଲି ଭାଇ।
ତୁ ତ ଘରକୁ ଯା, କାଲି ଦେଖା ଭାଇ, ଅଲଗା ଲେଭେଲ କଥା। Planck, planck.
କାନା ମାରିଲା ପ୍ଲାଙ୍କ।
ଗୋଟେ ମିନିଟ୍, ହଁ, ପୁରା ଟ୍ରାଏ your best. Uncle ଖୁସି ହେଇଗଲେ ପୁରା ନା?
ଅଙ୍କଲ କହିଲେ, "God bless you, son."
ହଁ, चलो, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ପିଚା ଉଠିବ। 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 35, 36, 36, 37, 39, 40, 41, 42, 43. Come on, 44, 45, 46, 47, 48. How the josh? 49, 50, 51, 52, 53. Come on, ଆଉ ତିନିଟା, ଆଉ ସାତଟା। 55, 56, sorry, 45, 40, 55, sorry, 57. Come on, 59, 60. Relax. ସାବାସ। କ'ଣ ସେଇଟା ତ ଫାଇଦା ଭାଇ, ଗୋଟେ ଟ୍ରେନର ସେମିତି ହିଁ କରାଏ ଭାଇ। ସାବାସ କାହ୍ନା ଭାଇ, proud of you. Come on, ବଢ଼ିଆ ବଢ଼ିଆ କାହ୍ନା ଭାଇ, ରିଲାକ୍ସ, ରିଲାକ୍ସ, ରିଲାକ୍ସ।
5 ମିନିଟ୍ ପୂର୍ବ ମାରିଦେଇଛି, କାହ୍ନା ଭାଇ ହଲୁନାହାନ୍ତି, ପୁରା ମାଷ୍ଟର ହେଇଗଲେଣି, ଆଉ ହଲି ପାରୁନାହାନ୍ତି।
ଭାଇ, ସତରେ କେମିତି ଲାଗିଲା କାହ୍ନା ଭାଇ? କାହ୍ନା ଭାଇ, କେମିତି ଲାଗିଲା? କାହ୍ନା ଭାଇ, କେମିତି ଲାଗିଲା? ଭଲ ଲାଗିଲା ନା?
ଖରାପ ଲାଗିବ କହିବ ଭାଇ।
ତ ଆପଣମାନେ ଦେଖନ୍ତୁ ଭାଇ।
5 ମିନିଟ୍ ମାରିକି ଲଟକି ଯାଇ।
କାହ୍ନା ଭାଇ, ଗୋଟେ କଥା ପଚାରିବି? କାହ୍ନା ଭାଇ, ଗୋଟେ କଥା ପଚାରିବି? ମୁଁ ତମକୁ ୱାର୍କଆଉଟ୍ କରାଉଛି, କେମିତି ଲାଗୁଛି ତମକୁ?
ଖରାପ ଲାଗୁଛି।
କୁହ ସତ କଥା, ସିରିୟସଲି, ସିରିୟସଲି, ଭିଉଅର୍ସ ମାନେ କ'ଣ କହିବାକୁ ଚାହୁଁଛନ୍ତି?
ଆରେ କହିବି କ'ଣ?
ଏମିତି ଟ୍ରେନର ଦରକାର ତ? ଏମିତି ଟ୍ରେନର ଦରକାର ତ ଡେଫିନେଟଲି? ହଁ।
ଦରକାର ନହେଲେ ଭିଡ଼ିଓ ଦେଖିକି ବି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, ଭିଡ଼ିଓ ଦେଖିକି କରିପାରିବେ ନା? ହଉ, ଆପଣମାନେ ଭିଡ଼ିଓ ଦେଖିକି କରନ୍ତୁ, ମୁଁ କାହ୍ନା ଭାଇକୁ ପର୍ସନାଲି ଟ୍ରେଣ୍ଡ କରିଦେଉଛି ନା। ଏକେ ଭାଇ, କ'ଣ କହୁଛ? ପୁରା ଏକ ନମ୍ବର ନା?
ଆମେ ତ ଟ୍ରେନ୍ ନେଇକି ଆଇଛୁ ଆଉ।
ଗୋଟେ ଗୋଟେ ଦିନ ମନେ ପଡୁଛି କାହ୍ନାକୁ ଦେଖିଲେ ତୋ କଥା।
ଆମେ ତ ଟ୍ରେନ୍ ନେଇକି ଆଇଛୁ ଆଉ।
ଏକେ ଭାଇ, କୋଉଠୁ ଟ୍ରେନିଂ ନେଇଛ?
ଯିଏ କ୍ୟାମେରା ଧରୁଛନ୍ତି ତାଙ୍କଠୁ।
ତ ଏ ଗୋଟେ ସିଚୁଏସନ୍ କହୁଛି, ଗୋଟେ ସମୟ ଥିଲା ଏକେ ଭାଇ କାହ୍ନା ଭାଇର ଜାଗାରେ ଥିଲା, ରାଇଟ୍?
ସତ କଥା ତ କି ମିଛ କଥା?
ସତ କଥା।
ଭାଇ, ଏବେ ଦେଖନ୍ତୁ ତାକୁ ଭାଇ, ମୋଠୁ ବି ହେଭି ଫିଜିକ୍ ବନେଇ ଦେଇଛି, ଦେଖିପାରୁଥିବେ, ଦେଖନ୍ତୁ। ଆଉ ଏପଟେ କାହ୍ନା ଭାଇକୁ ଦେଖୁଥିବେ। ହେଇଛି ଆଉ, ହେଇଛି ଆଉ, ବଢ଼ିଆ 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 ବଢ଼ିଆ, ସାବାସ ଭାଇ। ମତେ ବି ପ୍ରାଉଡ ଫିଲ୍ ହୁଏ ଭାଇ ଏକେକୁ ଦେଖିଲେ, ସତ କଥା ଭାଇ। କାହ୍ନା ଭାଇର ପାଷ୍ଟ, ଏ ସରି, କାହ୍ନା ଭାଇର ପାଷ୍ଟ କହୁଛି, କାହ୍ନା ଭାଇର ପ୍ରେଜେଣ୍ଟ, ଏକେ ଭାଇର ପାଷ୍ଟ ନା ଏକେ। ନା, ସିରିୟସଲି ଭାଇ। ଆଉ ଏଇଟା କାହ୍ନା ଭାଇ, ମୁଁ ଦେଖିପାରୁଛି ତମ ଫ୍ୟୁଚର here.
ୟାଠୁ ଭଲ ହେବି। ହେ, ଏଟା କିଛି ନୁହେଁ।
ଭାଇ, ବେଜତି କରିଦେଲା।
ମୁଁ ଯାଉଛି ଏବେ, ଯାଉଛି।
ଚାଲ ଚାଲ।
ନା, ସିରିୟସଲି କାହ୍ନା ଭାଇ, କାହ୍ନା ଭାଇ, କାହ୍ନା ଭାଇ, ମୁଁ ଯାହା ଯାହା କହୁଛି ନା, ଶୁଣ।
ଭଲ ବନିବି କହିଲି, ନଟ୍ ଭଲ ଅଛି।
ଏପଟେ ଏପଟେ।
ଭାଇ, ଗୋଟେ ଟେକି ଦେଇଥିଲି ନା?
ଯାହା ଯାହା କହୁଛି ନା, କରି ଚାଲ ଭାଇ, ଡେଫିନେଟଲି ଦିନେ।
ଭାଇ, ଗୋଡ଼ ଟେକି ଦେବି, ଦେଖିବ ଭାଇ।
ଏକେ କହିଲା ଏବେ କରିବାକୁ, ସେ ଯୋଉଟା କରୁଛି, ମୁଁ କହିଲି ମୁଁ ବେହତର ବନିବି ନା କି ବନି ସାରିଛି।
ଦେଖ ଭାଇ।
ନା, ୱେଲ୍ ଟ୍ରାଏ, ଚଲୋ।
ଦେଖିବ, ଏଲ୍।
କମ୍ ଅନ୍, ଏଲ୍, ସାବାସ ସାବାସ।
ଓ ମାରିଲୁ।
ତ ଆପଣମାନଙ୍କୁ ମୁଁ ଗୋଟେ ଆନାଉନ୍ସ କରିବାକୁ ଚାହୁଁଛି।
ଓ ମାର।
ନା, ର ର, ୱେଟ୍ ୱେଟ୍, ଗୋଟେ ଛୋଟ ଆନାଉନ୍ସ। ଏକେ ଭାଇ, ଏକେ।
ଓ ମାର।
ଆରେ ଶୁଣ ଟିକେ, ଗୋଟେ ଛୋଟ ଆନାଉନ୍ସ। ଆପଣମାନେ ତ ଓଡ଼ିଆ ଫିଟ୍ ବ୍ରୋଜ୍ର ଯେଉଁ କାର୍ଡ଼ିଓ ୱାର୍କଆଉଟ୍ ଆପଣ ଦେଖିପାରୁଥିବେ, କେମିତି ଆମେ ଦୁଇ ଜଣ ମିଶିକି କରୁଛୁ। ଗୋଟେ ଦିନ ଆସିବ, ଦୁଇ ଜଣ ମିଶିକି ହ୍ୟାଣ୍ଡ ଷ୍ଟାଣ୍ଡ ମାରିବ, ହ୍ୟାଣ୍ଡ ଷ୍ଟାଣ୍ଡ ପୁଷଅପ୍ ହେବ, ହ୍ୟାଣ୍ଡ ଷ୍ଟାଣ୍ଡ କ୍ଲାପ୍ ହେବ, ପୁରା ସେମ୍, ପୁରା ସେଇଟା ବି ମ୍ୟାଚିଂରେ ହେବ, ଯେମିତି ଆମେ ୱାର୍କଆଉଟ୍ ମ୍ୟାଚିଂ କରିକି କରୁ। ଡେଫିନେଟଲି ହେବ ଭାଇ, ହେବ କି ନାହିଁ? ହେବ ଭାଇ, ପ୍ରାକ୍ଟିସ୍ କରିବା ତମେ ତ। କାହ୍ନା ଭାଇ, ହେଲା, ଟିକେ ଷ୍ଟ୍ରେଚିଂଟା କରିଦିଅ, ତାପରେ ଛୁଟି ଆଉ।
ହଁ, ଛୁଟି କ'ଣ, ଯିବା, ଲେଟ୍ ହେଲାଣି।
ତ ଆଜିର ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ କ'ଣ କରିବେ? ସବସ୍କ୍ରାଇବଟା କରିବେ। କିଏ କହୁନ କ'ଣ, ଜୋସ୍ ଦେଖାଯାଉନି ତମର ତ। ସରପ୍ରାଇଜଟେ କରିଦେବେ, ସବସ୍କ୍ରାଇବ୍ କରିବେନି, ସରପ୍ରାଇଜଟେ କରିଦେବେ କମେଣ୍ଟ, ଲାଇକ୍ କରିକି।
ଆଉ ଏକେର ସୁପର thanks.
ଆଉ ସୁପର ଥ୍ୟାଙ୍କ୍ସରେ 50 ଟଙ୍କା ପଠେଇଦେବେ। ମଜା କରୁଛୁ, ପଠେଇବେନି।
ଗରିବ, ଆମେ ଏଇଥିରେ ଏକ୍ସରସାଇଜ କରୁଛୁ।
କରୁଛୁ ଟିକେ ମ୍ୟାଟ୍ ଫ୍ୟାଟ୍।
ଓ ମ୍ୟାଟ୍ ଫ୍ୟାଟ୍ କିଣି ପାରୁନୁ।
50 50।
ଏକେ ପଥର ଉପରେ କ୍ୟାଲିସ୍ଥେନିକ୍ସ ମାରୁଛି, ଟିକେ ବାର ଟିକେ କିଣିବ।
ଏଇଟା ଦେଖିକି ଲାଗିଲା ଭାଇ, କିଏ ଜଣେ କରେନି ଭିଡ଼ିଓ ମାନେ, ମତେ ଏଇଟା ଦରକାର, ଏଇଟା ଦରକାର, ମତେ 50 ଟଙ୍କା ଦେଇଦିଅ।
କ୍ୟାଲିସ୍ଥେନିକ୍ସ ମାରୁଛି, ଟିକେ ବାର ବାର ଦରକାର ଏକେ।
ଏକେ ତାର ମନେ ଅଛି ନା ଭାଇ, ପଇସା ଚାହିଏ।
ତ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।